କରୋନା ରୋଗୀଙ୍କର ସଂଖ୍ୟା ବଢ଼ୁଛି, ଆଉ କରୋନା ସମୟରେ ମାସ୍କ କିଣାବିକାକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ମଧ୍ୟ ବଢ଼ୁଛି। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଯେଉଁ ସବୁ ଅଭିଯୋଗ ଆସିଛି ତାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ଚର୍ଚ୍ଚା ବଢ଼ୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏତିକି ବେଳେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଭୁବନେଶ୍ୱରର ହଂସପାଳଠାରେ ନିଜ ଦଳର ନେତାମାନଙ୍କ ସହ ଯେତେବେଳେ ଓଭରବ୍ରିଜ୍ର ଭୂମି ପୂଜନ ଉତ୍ସବ ଆୟୋଜନ କରୁଥିଲେ ଏବଂ ତାଙ୍କ ପାଖରେ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ, ସେତିକି ବେଳେ ଅପରାଜିତା କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ଟ୍ରାନ୍ସପେରେନ୍ସିର ଅଭାବ। ଦେଖନ୍ତୁ, ଯେଉଁ ସବୁ କାମ ରାଜ୍ୟ ସରକାର କରନ୍ତୁ, ଏଇଟା ସବୁ ଜିନିଷ ପାରଦର୍ଶିତା ସହିତ କରନ୍ତୁ। ଆଉ ଗୋଟିଏ ତରିକା ଥାଏ, ସବୁ ଜିନିଷର ଗୋଟିଏ ତରିକା ଥାଏ। ଆମକୁ କେମିତି କ'ଣ ନୀତି ନିୟମ କହୁଛି, ଯଦି ଟେଣ୍ଡର ହେବାର ଅଛି ଟେଣ୍ଡର ହେବ, ଯେ ଲୋଏଷ୍ଟ ବିଡର ଅଛି ତାର କ୍ୱାଲିଟି ପ୍ରଡକ୍ଟ ବି ଦେଖାଯିବ, କ୍ୱାଲିଟି ଠିକ୍ ଅଛି କି ନାହିଁ। ତା ଛଡ଼ା ଯେ ଲୋଏଷ୍ଟ ଅଛି ତାକୁ ଦିଆଯିବା କଥା। ଆଉ ଏସବୁ ଦେଖିକି କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଏଇଟା ନ ଦିଆଯାଉ। ଆପଣ ବୁଝୁଛନ୍ତି ମୁଁ କ'ଣ କହିବାକୁ ଯାଉଛି? କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଆମ ଓଡ଼ିଶା ରାଜ୍ୟର କାମ ନ ଦିଆଯାଉ।
ଦର୍ଶକ ବନ୍ଧୁ, ଅପରାଜିତା ଏକଥା କହିନାହାନ୍ତି ଯେ ପ୍ରକୃତରେ ସେ କାହାକୁ ଦାୟୀ କରୁଛନ୍ତି, କେଉଁ ରାଜ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏହା କହିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ, ଆଉ ଖୋଲାଖୋଲି କଥା ନ କହିବା ପଛର କାରଣ କ'ଣ? ମାସ୍କ କିଣାବିକାରେ ସତରେ ଯେଉଁମାନଙ୍କର ନାଁ ଉଠୁଛି ସେମାନଙ୍କୁ ସରକାର କ୍ଲିନ୍ ଚିଟ୍ ଦେଉଛନ୍ତି ନା ତଦନ୍ତ କରୁଛନ୍ତି? ଏସବୁ ଗୋଳମାଳିଆ ପରିସ୍ଥିତିରେ କରୋନା ସମୟରେ ଦୁର୍ନୀତିର ଗନ୍ଧ ସରକାରଙ୍କୁ ଅଡ଼ୁଆରେ ପକାଇଛି। ଅପରାଜିତା ଏହି ମନ୍ତବ୍ୟ ରଖିବା ପରେ ଆଜି ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ସମ୍ପର୍କରେ କିଛି ମନ୍ତବ୍ୟ ଦିଆଯାଇଛି। ଶୁଣି ନିଅନ୍ତୁ ବିଜୁ ଜନତା ଦଳ କିଭଳି ପ୍ରତିକ୍ରିୟା ରଖିଛି।
ଶ୍ରୀମତୀ ଷଡ଼ଙ୍ଗୀ ଯେଉଁ ପ୍ରକାର ଭାବରେ କୋଭିଡ ଗାଇଡଲାଇନ୍ସକୁ ଅବମାନନା କରୁଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। କିଛି ଦିନ ତଳେ ସିଏ ସେ ପ୍ରକାର ଭାବରେ ସାମାଜିକ ଦୂରତ୍ୱକୁ ଭାଙ୍ଗିଥିଲେ ଏବଂ ସେଥିପାଇଁ ଫାଇନ୍ ମଧ୍ୟ ହେଇଥିଲା। ସେ ନିଜେ ଦୁଃଖ ପ୍ରକାଶ କଲେ, କହିଲେ ନା ଯାହା ମୁଁ କରିଛି ଭୁଲ। ଭାରତୀୟ ଜନତା ପାର୍ଟି ବି କହିଲା ଏହା ଦୁଃଖଦ। କିନ୍ତୁ ଆଜି ଯେଉଁ ପ୍ରକାର ଭାବରେ ଆମେ ଦେଖୁଛୁ ସେ ଖୁଲ୍ଲମ ଖୁଲ୍ଲା ଫୁ କରିଦେଇଛନ୍ତି ସମଗ୍ର କୋଭିଡ ଗାଇଡଲାଇନକୁ, ସାମାଜିକ ଦୂରତ୍ୱକୁ ଭାଙ୍ଗିଛନ୍ତି, ତା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଜାଣିବା ପାଇଁ ଚାହିଁବି, ଯେତେବେଳେ ଅପରାଜିତା ନିଜେ ନିୟମ ଭାଙ୍ଗୁଛନ୍ତି, ସେ ଓଡ଼ିଶା ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତ ଇଏ ଦୁଇଟି ବିରୋଧାତ୍ମକ ତତ୍ତ୍ୱ ନୁହେଁ କି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ମାନେ ଦୁଇଟି ବିରୋଧାତ୍ମକ ତଥ୍ୟ
ମାନେ ମୁଁ ନିୟମ ମାନିନି, ଆଉ ମୁଁ ନିୟମ ନ ମାନିବା ଅବସ୍ଥାରେ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନାଇଁ, କଥା ହେଉଛି କେତେବେଳେ କୋଉ କଥା ଆସିଲା ସେଟା ହେଉଛି କଥା। ମନେକରନ୍ତୁ କାର୍ଯ୍ୟକ୍ରମରେ ସେ ଥିଲେ, ସେତେବେଳେ ନିୟମ ମାନିଲେ ନାହିଁ ପଚାରିବାରୁ ସେ କ'ଣ ମାସ୍କ ଦୁର୍ନୀତି କଥା କହିଲେ କି ନା ମାସ୍କ ଦୁର୍ନୀତି କଥା କହିବାରୁ ସସ୍ମିତ ପାତ୍ର ତାଙ୍କୁ ନିୟମ ମାନିଲେନି ବୋଲି କହିଲେ? ଏଇଟା ହେଉଛି ବର୍ତ୍ତମାନ କଥା। ପରସ୍ପର ବିରୋଧୀ କଥା
ସେ ଯୋଉ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ରାଜ୍ୟକୁ ଦିଆଯାଉଛି ବୋଲି, ତାର ଅର୍ଥ କ'ଣ? ଆମ ନେତାମାନେ ସ୍ପଷ୍ଟ ଭାବରେ କାହିଁ କଥା କହିପାରୁନାହାନ୍ତି?
ନା, କଥା ହେଉଛି ମୋର ମତ ହେଲା, ଭାରତୀୟ ଜନତା ପାର୍ଟିର ମତ ବି ହେଲା ଯେ ଏଇ ଯୋଉ ଦୁର୍ନୀତି ସମ୍ପର୍କରେ ଏବେ 4-5 ଦିନ ହେଲା ଚାଲିଛି ରାଜ୍ୟରେ, ଗୋଟେ ତନାଘନା ଚାଲିଛି, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି, ଭିନ୍ନ ଭିନ୍ନ ସଂଗଠନ ମାନେ ତାଙ୍କ ମତ ବି ଦେଉଛନ୍ତି ଯେ ଏଇ ଯେଉଁଥିରେ ଜଣେ ଆଇଏଏସ୍ ଅଫିସରଙ୍କୁ ବି ତାଙ୍କ ଦାୟିତ୍ୱରୁ ବଦଳି କରାଯାଇଛି। କିନ୍ତୁ କଥା ହେଉଛି ରାଜ୍ୟ ସରକାର ଆଉ ଟିକେ ସ୍ପଷ୍ଟ କରିବା ଦରକାର ଥିଲା ଯେ ତାଙ୍କର ଯେଉଁ ପରଚେଜ କଲେ ଯେଉଁ ମାସ୍କ ବା ଆଉ ଯାହା ଯାହା ସବୁ ପରଚେଜ କଲେ, ଯେଉଁ ଗାଡ଼ି ଗୁଡ଼ିକ ବାହାରୁ ଆଗରୁ ଅର୍ଡ଼ର ପ୍ଲେସ୍ ହେଇଥିଲା ସେମାନେ ଫେରିବା ଅବସ୍ଥାରେ ରହିଲେ, ସେଟା ରଖାଯିବ କି ନାହିଁ କହିଲେ, ମନ୍ତ୍ରୀ କହିଲେ ଜିନିଷ ଯଥେଷ୍ଟ ଅଛି, ନିଗମ ତାପରେ ତାଙ୍କଠୁ ଗ୍ରହଣ କଲା। ଏଇଭଳି ବିଭିନ୍ନ ଘଟଣା ଘଟିବା ପରେ ପୁନଶ୍ଚ ଅଧିକ ରେଟ୍ରେ ଅନ୍ୟ ରାଜ୍ୟରୁ ଆଣିବା ପାଇଁ ଯେତେବେଳେ ବ୍ୟବସ୍ଥା ହେଲା ବା ନୂଆ ଟେଣ୍ଡର ହେଲା, ପୁଣି ନୂଆକିରି ଅଣାଯାଉଛି, ଏଇଟା ସନ୍ଦେହକୁ ଆହୁରି ଘନୀଭୂତ କଲା। ଏ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ନ ଦେବାଟା ଜନତାଙ୍କ ସନ୍ଦେହକୁ ଘନୀଭୂତ କଲା। ଏଇଟା ହେଉଛି କଥା।
ଅପରାଜିତା ସେ କହୁଛନ୍ତି
ନା, ଅପରାଧ ଶୁଣନ୍ତୁ, ଜିନିଷ ସରକାର ପ୍ରଶାସନ ସରକାରୀ ଅର୍ଥକୁ କିଭଳି ବ୍ୟବହାର କରିବେ ୟାର ଗୋଟେ ବିଧି ବ୍ୟବସ୍ଥା ଅଛି।
ସେଟା ପୁଣି କୋଉ ରାଜ୍ୟ, ଯୋଉ ମାନେ ସାରା ଭାରତ, ସେଥିରେ ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟରୁ ଆଣିବା ନ ଆଣିବା ମୁଁ ତା ଉପରେ ବହୁତ ଗୁରୁତ୍ୱ ଦେବାକୁ ଚାହୁଁନି। କଥାଟା ଟ୍ରାନ୍ସପାରେଣ୍ଟ ହେବା ଦରକାର। ସରକାରୀ ଅର୍ଥର ଖର୍ଚ୍ଚର ଉପଯୁକ୍ତ ହିସାବ ବା ଉତ୍ତରଦାୟିତ୍ୱ ଲୋକଙ୍କର ପଇସାର ରହିବା ଦରକାର। ଏଇଟା ହେଉଛି ଆମର ମତ। ଏକଥା ଆମେ ଆଗରୁ ମଧ୍ୟ କହି ଆସୁଛୁ।
ଲେନିନ ବାବୁ।
ଦେଖନ୍ତୁ,
ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟ ସମ୍ପର୍କରେ କ'ଣ କହିବେ ଆପଣ?
ଦେଖନ୍ତୁ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ହେଲେ ଜଣେ honourable member of the parliament। ଯେତେବେଳେ ମେମ୍ବର ଅଫ the parliament ହେଇକିରି ଠିଆ ହେଲେ, କେହି ପଚାରି ନଥିଲେ ଯେ ଆପଣ ବିହାରୀ କି। କେହି ପଚାରି ନାହାନ୍ତି। ମୂଳତଃ ସେ ବିହାରର ବାସିନ୍ଦା, କିନ୍ତୁ କେହି ଓଡ଼ିଶାର ଲୋକ ସେତେବେଳେ ପଚାରି ଯାଇନଥିଲା ଯେ ଆପଣ କ'ଣ ବିହାରରୁ ଆସିଛନ୍ତି କି।
ପଚାରିବା କ'ଣ ଉଚିତ ଥିଲା?
କନଷ୍ଟିଟ୍ୟୁସନର ଯାହା ରୁଲ, ସେ ରୁଲ ହିସାବରେ ଯେହେତୁ ସେ କମ୍ପ୍ଲିଟ କରିପାରୁଥିଲେ, ସେ ଇଲେକ୍ସନରେ ଲଢ଼ିଲେ ଏବଂ ନିର୍ବାଚିତ ହେଲେ। ସେମିତି ଯୋଉ ଇଙ୍ଗିତ କରୁଛନ୍ତି ଯେ କୋଉ ରାଜ୍ୟ କୋଉ ରାଜ୍ୟ ତ କହିବାର ତାଙ୍କର ସତ୍ସାହସ ନାହିଁ, କିନ୍ତୁ ଯୋଉ ବି ରାଜ୍ୟକୁ ସେ ଇଙ୍ଗିତ କରୁଛନ୍ତି, ସେ ଯୋଉ ରାଜ୍ୟର ଯିଏ ଏଠି ଆପ୍ଲାଇ କଲେ, ତାଙ୍କର କ'ଣ କିଛି ନିୟମତଃ କିଛି ବାହାରକୁ ହେଇକିରି କ'ଣ ଆପ୍ଲାଇ କରିଛନ୍ତି କି? ତାଙ୍କର କ'ଣ କିଛି ଇଲିଗାଲିଟି ଥିଲା କି? ଯଦି ତାଙ୍କୁ ଜଣା, ସେ କୋର୍ଟକୁ ଯିବା ଦରକାର। ଏଠି ବସିକିରି ନିଜେ ତ ବାହାର ରାଜ୍ୟର, ସେ ଆଉ ଜଣେ ଲୋକଙ୍କୁ ବାହାର ରାଜ୍ୟ କହିକିରି ଇଙ୍ଗିତ କରିବା ଓଡ଼ିଶା ପ୍ରତି ଉପହାସ, ଓଡ଼ିଆମାନଙ୍କ ପ୍ରତି ଉପହାସ। ମତେ ଲାଗୁଛି ଯେହେତୁ ଓଡ଼ିଶାର ସେ ଜଣେ ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି, ଓଡ଼ିଶାର ଚାଲି ଚଳଣି, ଓଡ଼ିଶାର ଆଉଟଲୁକ୍, ଓଡ଼ିଶା କେମିତି ଦେଖେ ଜିନିଷକୁ ଆଉ କିଛି ଦିନ ଭିତରେ ମୁଁ ଶୁଣନ୍ତୁ, ଆପଣ ଯେମିତି ଏଇନେ ଉତ୍ତର ଦେଲେ ଓଡ଼ିଶାର ବୋହୂ, ମୁଁ କୋଉ ହିସାବରେ ନେଲି?
ସେ ପୁରା ଓଡ଼ିଶାର ବୋହୂ, ଲେନିନ ବାବୁ। ସେ ପୁରା ଓଡ଼ିଶାର ବୋହୂ।
ମୁଁ ନେଲି ଯେ ଯଦି କନଷ୍ଟିଟ୍ୟୁସନ ତାଙ୍କୁ ବୈଧ ବୋଲି କହୁଛି ଯେ ପ୍ରାର୍ଥୀତ୍ୱ କରିପାରିବେ, ସେ ଲଢିଛନ୍ତି। ସେମିତି ଯିଏ ସପ୍ଲାୟର, ସିଏ ଯଦି ତାଙ୍କର କିଛି ପାରାମିଟର୍ସ ଫୁଲଫିଲ କରିଥିବେ, ସେ ଯେକେଇ ବି ହଉ, ସେ ଲୋକ ତାର କରିଛନ୍ତି।
କିନ୍ତୁ ଲେନିନ ବାବୁ, ସେ ଆଉ ଗୋଟେ କଥା କହିଛନ୍ତି, ଲେନିନ ବାବୁ।
ମୋର କହିବା ମତେ ଆଲାଉ ମି, ମତେ ଟିକେ allow ନା, ନା, ମତେ ଟିକେ ଖାଲି ଗୋଟେ ସେକେଣ୍ଡ ମନୋରଞ୍ଜନ ବାବୁ।
ନା, ନା, ମୁଁ ଆପଣଙ୍କ ପାଖକୁ ଯାଉଛି। ମୁଁ
ମୁଁ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ ଯେ କେମିତି ସିଲେକ୍ଟିଭ ଆମନେସିଆ କିଛି ଲୋକଙ୍କୁ ହେଇଥାଏ। ଏପ୍ରିଲ 27ରେ ଆପଣଙ୍କର ଆରମ୍ଭ କଲେ ଏଇ ଯୋଉ ପ୍ରଶ୍ନ ବାଣ, ଆଗ କଂଗ୍ରେସର ପୂର୍ବତନ ଯିଏ ସଭାପତି ଥିଲେ, ସିଏ ସେତେବେଳେ କହିଲେ ଯେ ପିପିଇ କିଟ୍ ଯୋଉଟା ଆସୁଛି, ଆଇସିଏମଆର ଯୋଉ ପ୍ରୋକ୍योର କରୁଛି, 225 ଟଙ୍କାର କିଟ୍ 600 ଟଙ୍କାରେ କେମିତି ହଉଛି, ଯାହା ଉପରେ ଟିପ୍ପଣୀ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଦେଲେ। ଦୁଃଖ ଓ ପରିତାପର ବିଷୟ, ନା ତା ଉପରେ ଚର୍ଚ୍ଚା ହେଲା, ନା ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତା ଉପରେ ଉତ୍ତର ଦେଲେ। ଯୋଉ ରାଜନୈତିକ ଦଳ ଆଜି ପ୍ରଶ୍ନ କରୁଛନ୍ତି, କେତେବେଳେ ନା କୋଭିଡ ପରି ଗୋଟେ ସେନ୍ସିଟିଭ ଇସ୍ୟୁରେ, ଯେତେବେଳେ ଲଢେଇ ପିକ୍ରେ ଅଛି, ଯେତେବେଳେ ଆମେ ଜାଣିଛେ ଯେ ଆଗାମୀ ଗୋଟେ ମାସ ଆମ ପାଇଁ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ, ଯେତେବେଳେ ଆମେ ଜାଣିଛେ ଯେ ଆମ ପାଖରେ ଯୋଉ ପ୍ରୋକ୍ୟୁରମେଣ୍ଟ ହେଇଛି ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ବେଶୀ ଅଛି, ଆମେ ଇକ୍ୱିପ୍ଡ ଅଛେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ଅଛି, ଆପଣ ୟାକୁ ନେଇକିରି କୋର୍ଟ କାହିଁକି ଯାଉନାହାନ୍ତି? ଯଦି ଆପଣ ଭାବୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବେ କିଛି ଭୁଲ ହେଇଛି, ଆପଣଙ୍କର ଫୋରମ ଅଛି, ଆପଣ ଫୋରମ ଯାଆନ୍ତୁ। କାଲି ଠାରୁ କିମ୍ବା 2 ଦିନ ଠାରୁ ଆପଣଙ୍କର ଗୋଟେ ଉଦ୍ୟମ ଚାଲିଛି ଯେ ଆପଣ କେମିତି ଜିନିଷଟାକୁ ଗୋଟେ କନଫ୍ୟୁଜନ ଆଡକୁ ନେବେ। ପୁଣି କେତେବେଳେ, ମନୋରଞ୍ଜନ ବାବୁ ଗୋଟେ ସେକେଣ୍ଡ, ପୁଣି କେତେବେଳେ ଯେତେବେଳେ ଜଣେ ମାନ୍ୟବର ସାଂସଦ ଯେତେବେଳେ ଯାଇଛନ୍ତି ମିଟିଂକୁ, ଯେତେବେଳେ ରୋଡ ବ୍ଲକ୍ ହେଇଛି, ଯେତେବେଳେ ଆମ୍ବୁଲାନ୍ସ ବନ୍ଦ ହେଇଛି, ଲୋକେ ସୋସିଆଲ ଡିଷ୍ଟାନ୍ସିଂ ମାନି ନାହାନ୍ତି, କୋଉ ଲୋକେ ମାନି ନାହାନ୍ତି? ଯେତେବେଳେ ଜଣେ ନେତ୍ରୀ ଯିଏ ସାଂସଦ ଯୋଉ ଦଳର, ସେ ଦଳର ସର୍ବୋଚ୍ଚ ନେତା ଦେଶର ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଆହ୍ୱାନ ଦେଇଛନ୍ତି ସୋସିଆଲ ଡିଷ୍ଟାନ୍ସିଂ, ଆମେ ସମସ୍ତେ ଯେତେବେଳେ ମାନୁଛେ, ସେତେବେଳେ ସିଏ ଜାଣିକିରି ଯେତେବେଳେ ଭୁଲ କରିଛନ୍ତି, ନିଜେ ତାପରେ ଦେଖେଇବେ ଯେ କୋଉ ଷ୍ଟେଟ କୋଉ ଷ୍ଟେଟ କଥା ସେ କହିବେ। ମୁଁ ତ କେବଳ ନିନ୍ଦା କରିବା ଛଡା ଆଉ କିଛି କହିବା ଉଚିତ ମନେ କରୁନାହିଁ।
ଆପଣ ନିନ୍ଦା କରୁଛନ୍ତି। ସୁରଥ ବାବୁ, ଯେ ସେଇ ଜାଗାରେ କହିବା ଉଚିତ ଥିଲା କି? ତାପରେ ଆପଣ କୋର୍ଟ କାହିଁ ଯାଉନାହାନ୍ତି? ଯଦି ମାସ୍କ କିଣାରେ କିଛି ଦୁର୍ନୀତି ହେଇଛି, ଆପଣ କହୁଛନ୍ତି ନିର୍ଦ୍ଦିଷ୍ଟ ରାଜ୍ୟରୁ ଆସିଛି, ତାହେଲେ ଆପଣ କୋର୍ଟକୁ ଯାଇପାରିବେ।
ସେ ଯେଉଁ କୋର୍ଟକୁ ଯିବା କଥା ଆପଣ କହୁଛନ୍ତି, ଆପଣ କାଳିଆ ପଇସା ନେତାଙ୍କୁ ଦେଇଦେଲେ, ପ୍ରଧାନମନ୍ତ୍ରୀ ଆବାସ ଧନୀ ଲୋକଙ୍କୁ ଦେଇଦେଲେ, ଆମେ ସବୁ କଥାରେ କ'ଣ କୋର୍ଟ କଚେରୀ ଲଢ଼ିବା? ଗଣତନ୍ତ୍ରରେ ସବୁ କଥା ନାଇଁ, ଶୁଣନ୍ତୁ, ସବୁ କଥା କୋର୍ଟ କଚେରୀରେ ହବନି।
ଉତ୍ତରଟା ତ ଦେବେ। ମନୋରଞ୍ଜନ ବାବୁ, ଉତ୍ତର ତ ଦେବେ।
କିଛି କଥା ଉତ୍ତରଦାୟିତ୍ୱ ରହିବା ଦରକାର।
ଯେତେବେଳେ ପିପିଇ କିଟ୍ ଆସିବ 225ଟା 600, ସେତେବେଳେ ଉତ୍ତର ନାହିଁ, ଉତ୍ତର ଦେବାର ଆବଶ୍ୟକତା ନାହିଁ।
ନାଇଁ,
ଏଠି କଣ ନା ଏଠି ଆପଣ ଉତ୍ତର ଦେବାକୁ ବାଧ୍ୟ। ଆଉ ମୁଁ ତ କହିବି, କୋଭିଡ ର ମଝିରେ ଯୋଉପରି ଭାବେ ଚଞ୍ଚକତାର ସହ ପ୍ରଶ୍ନ ଉଠୁଛି, ମତେ ତ ଲାଗୁଛି ଯେ କିଛି କଣ ଆଉ କାହାଠୁ କିଣା ହେଇଛି?
ମନୋରଞ୍ଜନ ବାବୁ।
ଯୋଉମାନେ କେନ୍ଦ୍ର ସରକାରଙ୍କର ଏନଲିଷ୍ଟେଡ ଯୋଉମାନେ ମେମ୍ବର୍ସ।
ଏବଂ ଆଉ ଶୁଣନ୍ତୁ, ଟିକେ ଶୁଣିବାର ଧୈର୍ଯ୍ୟ ଆପଣ ରଖନ୍ତୁ ଏବଂ ସରକାର ବି ରଖନ୍ତୁ ଯେ ଯୋଉ କମ୍ପାନୀ ଠାରୁ ଆପଣ କିଣିଲେ, ସେଇ କମ୍ପାନୀର ରେଟ୍ ଚାର୍ଟରେ ବି 16 ଟଙ୍କାର ଜିନିଷ ତାଙ୍କ ପାଖରେ ନାହିଁ ଏବଂ କାହିଁକି 16 ଟଙ୍କାରେ ହୋଲସେଲ ରେଟ୍ରେ ଆପଣ କିଣିଲେ? ନବ ଦାସ କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ମୋଟେ ଦେଖା ନଥିଲେ, ସେ ହଠାତ୍ ଆସି କହୁଛନ୍ତି ସଂଶୋଧିତ ଦରରେ 10ଟା 16 ହେଲା, କେନ୍ଦ୍ର ସରକାର କଲେ। ଇଏ ଉତ୍ତର ଗୁଡ଼ିକ ସରକାରଙ୍କୁ ଆହୁରି ଅଡୁଆରେ ପକଉଛି।
କିଛି ଅଡୁଆ ପକେଇନି।
ଏଇଥିପାଇଁ ସାରା ଦେଶରେ କୋଉ ରାଜ୍ୟରେ 16 ଟଙ୍କାରେ ନାଇଁ,
କିଛି ଅଡୁଆରେ ପକେଇ ନାହିଁ। ଏଇଟାରେ ଭାରତୀୟ ଜନତା ପାର୍ଟିର ଇସ୍ୟୁ ନାହିଁ। ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିଛି।
ଶୁଣନ୍ତୁ, ଲେନିନ ବାବୁ, କଥା କୋଭିଡ
କିଛି ନାହିଁ। କୌଣସି ଇସ୍ୟୁ ନାହିଁ। ଆପଣ ଉତ୍ତର ଦେଲେ କି 225 ଟଙ୍କା କାହିଁକି 600 ଟଙ୍କା ହେଲା?
ଶୁଣନ୍ତୁ,
ଆପଣ ଦିଲ୍ଲୀ ହାଇକୋର୍ଟ ବି ପ୍ରଶ୍ନ କଲା, ଉତ୍ତର ଦେଲେ କି?
କଥା କହିଲେ, ମୋ କଥା ଆପଣ ଶୁଣିଲେ, ଆପଣ ଶୁଣିବାର ଧୈର୍ଯ୍ୟ ରଖିଲେ, ଆପଣ ଶୁଣିବାର ଧୈର୍ଯ୍ୟ ରଖିଲେ ଲୋକ ବୁଝିବେ।
ଉତ୍ତର ଦବାର ଆପଣଙ୍କର କ୍ଷମତା ନାହିଁ କି? ଆପଣ ଉତ୍ତର ଦବା ପାଇଁ
ଆପଣ
ଏଇଠି ବସିକି ଗୋଟେ ଷଡ଼ଯନ୍ତ୍ର।
ଲେନିନ ବାବୁ, ଲେନିନ ବାବୁ, କାଇଣ୍ଡଲି, ଏଇ 3 ଦିନ ହବ ଆମେ ଦେଖୁଛୁ ବହୁତ ଗୁଡ଼ିଏ ଆଲୋଚନା ଆସିଲାଣି, ବହୁତ ଗୁଡ଼ିଏ କଥା ଆସିଲାଣି। ଗୋଟେ ସ୍ପଷ୍ଟୀକରଣ ସରକାରଙ୍କ ପକ୍ଷରୁ ଆସିଗଲେ ଭଲ। ଶ୍ରୀଯୁକ୍ତ ନବ ଦାସ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, କିଛି ପ୍ରଶ୍ନର ଉତ୍ତର ଦେଇଥିଲେ। ସେ ପ୍ରଶ୍ନର ଉତ୍ତର ଦେଲା ପରେ କନଫ୍ୟୁଜନ ଆହୁରି ବଢ଼ିଗଲା। ତେଣୁ ଆମେ ଦେଖୁଛୁ ନୂଆ ନୂଆ କଥା ଆସିଛି, ବୋଧହୁଏ ଏ ସୀମିତ ପରିସର ଭିତରେ ପୁରା ଡିସ୍କସନ୍ ସମ୍ଭବପର ନୁହେଁ। ତ ମୁଁ ଖାଲି ନିର୍ଦ୍ଦିଷ୍ଟ ଭାବରେ କିଛି କଥା ଜାଣିବା ପାଇଁ ଚାହିଁବି, ଆପଣ ଟିକେ ସଂକ୍ଷେପରେ ଆନ୍ସର ଦେଇଦେଲେ ଭଲ ଲେନିନ ବାବୁ। ପ୍ରଥମ କଥା ହେଉଛି ଯେ ଆପଣ କାହିଁକି ସରକାରଙ୍କର ଇ ପୋର୍ଟାଲ ଅଛି, ତାର କାହିଁକି ସାହାଯ୍ୟ ନେଲେନି? ଆପଣଙ୍କୁ ଯଦି ସରକାର କହିଲେ, କେନ୍ଦ୍ର ସରକାର କହିଲେ 16 ଟଙ୍କା ପର୍ଯ୍ୟନ୍ତ ଆପଣ କିଣିପାରିବେ, କିନ୍ତୁ ଆପଣ ଠିକ୍ 16 ଟଙ୍କାରେ କିଣିଲେ। ଲେନିନ ବାବୁ, ଆପଣଙ୍କୁ ଯଦି କୁହାଗଲା ଆପଣ 100 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, ଆପଣ ଠିକ୍ 100 ଟଙ୍କା ଖର୍ଚ୍ଚ କରିବେ? ଆପଣ 99 ଟଙ୍କା ଖର୍ଚ୍ଚ କରିପାରିବେ, 90 ଟଙ୍କା ଖର୍ଚ୍ଚ କରିପାରିବେ, 100 ଟଙ୍କାରୁ 80 ଟଙ୍କା ଖର୍ଚ୍ଚ କରିପାରିବେ। ଆପଣ ସବୁବେଳେ ଅପ୍ଟିମମ୍ ଲେଭେଲକୁ କାହିଁକି ଗଲେ? ଏଇ ପ୍ରଶ୍ନ ଆସୁଛି ଯାହା 3 ଦିନ ହବ ଦେଖାଯାଉଛି।
ଉତ୍ତର ଦେବି କି?
ଯେ ହଁ, ତ ଏ ମାସ୍କ ଯେତେବେଳେ ଆପଣଙ୍କ ପାଖରେ କମ୍ପଲସ, ଆଜି ଅପରାଜିତା ଷଡ଼ଙ୍ଗୀ ଆଉ ଗୋଟେ କଥା କହିଲେ ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଲୋକାଲ ପାଇଁକି ଭୋକାଲ ହୁଅନ୍ତୁ, ଓଡ଼ିଶାର ଲୋକମାନଙ୍କୁ କାହିଁକି ସୁଯୋଗ ଦିଆଗଲା ନାହିଁ, ମାନୁଫ୍ୟାକ୍ଚରର ମାନଙ୍କୁ କାହିଁକି ସୁଯୋଗ ଦିଆଗଲା ନାହିଁ, ତ ଆପଣ ଲୋକାଲ ଜିନିଷ ଉପରେ କେତେ ଗୁରୁତ୍ୱ ଦେଇଥିଲେ? ଏସବୁ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ସମୟରେ ଆସୁଥିଲେ।
ସବୁ ପ୍ରଶ୍ନର ଉତ୍ତର ଅଛି। ଗୋଟେ ବଡ ଜିନିଷ ଶୁଣନ୍ତୁ, ଲୋକାଲ ପାଇଁ ଭୋକାଲ ଆମେ ଏଇନେ କହୁଛେ, କିନ୍ତୁ ଆଇସିଏମଆର ଯୋଉ ପ୍ରୋକ୍योर କରୁଛି, ପିପିଇ କିଟ୍ ଯୋଉ ପ୍ରୋକ୍योर କଲା, ସେଟା କୋଉ ଲୋକାଲରୁ ଆସିଥିଲା? ସେ ତ ଚାଇନାରୁ ଆସିଥିଲା, ଯୋଉଟା ତାମିଲନାଡୁ ନିଜେ କିଣିଛି 400 ଟଙ୍କାରେ, ଆଇସିଏମଆର କିଣୁଛି 600 ଟଙ୍କାରେ। ଦିଲ୍ଲୀ ହାଇକୋର୍ଟ ତା ଉପରେ ପ୍ରଶ୍ନ କରିଛି, 225 ଟଙ୍କା ଯୋଉ କିଟ୍କୁ ତାକୁ ଆପଣ 600 ଟଙ୍କାରେ କାହିଁ ବିକୁଛନ୍ତି? ଏଠି ଲୋକାଲ ପାଇଁ ଭୋକାଲ କୋଉଠି ହେଲେ, କିଏ ହେଲେ ଏଇ ଜିନିଷ? ମତେ ଆପଣ ତାକୁ ଆପଣ ଜଣେ intellectual, ଆପଣ ମତେ କୁହନ୍ତୁ ଯେ ସେଇ ପ୍ରଶ୍ନ
ନାଇଁ, ଯୋଉମାନେ ଭୁଲ କରିଛନ୍ତି, ଆମେ କଣ ତାକୁ ଇଙ୍ଗିତ କରିନେ? ଲେନିନ ବାବୁ, ଯୋଉମାନେ ଭୁଲ କଲେ ତାଙ୍କୁ ତ ପ୍ରଶ୍ନ କରାଯାଇଛି।
ମାନେ ଆମେ ଆମର କହିବାର କଥା ଶୁଣନ୍ତୁ, ଶୁଣନ୍ତୁ, ଆପଣ ମୁଁ ସେଇଟା ହିଁ ମତେ ଟିକେ ଆଲାଉ କରନ୍ତୁ।
ସେଇ ପ୍ରଶ୍ନ ତ ଆପଣଙ୍କ ପାଇଁ ଆସୁଛି ନା?
ଆପଣ ସେକେଣ୍ଡ ଜିନିଷ, ଆପଣ ଧନ୍ୟବାଦ ଦିଅନ୍ତୁ ଓଡ଼ିଶା ସରକାରକୁ ଯେ ଓଡ଼ିଶା ସରକାର ତରଫରୁ ଉତ୍ତର ଦିଆଗଲା। ଏଇଟା ଅନ୍ୟ ସରକାର ଟାଇପର ନୁହେଁ ଯେ ଆପଣଙ୍କର ପ୍ରଶ୍ନ ପଚାରିଲେ ପ୍ରଶ୍ନକୁ ଭୁଲି ଯିବାର ଗୋଟେ ଅଭ୍ୟାସ କିମ୍ବା ପ୍ରଶ୍ନକୁ ଆଭଏଡ କରିବାର ଅଭ୍ୟାସ ଓଡ଼ିଶା ସରକାରର ନୁହେଁ। ଓଡ଼ିଶା ସରକାର ତାର ଉତ୍ତର ଦେଲେ, ମାନ୍ୟବର ମନ୍ତ୍ରୀ ଆସିକିରି ଉତ୍ତର ଦେଲେ। ତା ଉପରେ ମାନ୍ୟବର ମନ୍ତ୍ରୀ କ୍ୟାଟେଗୋରିକାଲି ଆପଣଙ୍କୁ ଯୋଉ ଡକୁମେଣ୍ଟ ଦେଖେଇବାର କଥା, ସେ ଡକୁମେଣ୍ଟ ସର୍ବସାଧାରଣରେ ନେଇ ପହଞ୍ଚେଇଲେ। ଆଉ କୋଉ ସମୟରେ ପ୍ରକ୍योर କରାଗଲା? ଯୋଉ ସମୟରେ ଗୋଟେ ରସ୍ ଥିଲା ଯେ ଆମେ କେତେ ଶୀଘ୍ର ଜିନିଷ ପ୍ରୋକ୍योर କରିକିରି ଆଣିବୁ। ସମଗ୍ର ଦେଶ, ଦେଶ ବାହାର ଯେତେ ଯାକ ଫରେନ୍ କଣ୍ଟ୍ରି ସମସ୍ତଙ୍କର ଆବଶ୍ୟକ, ଦେଶ ଭିତରେ ସବୁ ରାଜ୍ୟର ଆବଶ୍ୟକ, ଓଡ଼ିଶାର ମଧ୍ୟ ଆବଶ୍ୟକ। ସେ ଆବଶ୍ୟକତା ଭିତରେ ଆମେ ଯେତେବେଳେ ଗୋଟେ ମ୍ୟାଡ ରସ୍ ଥିଲା ଯେ ଜିନିଷକୁ ପ୍ରୋକ୍योर କରିବା ପାଇଁ ଆମେ ପ୍ରୋକ୍योर କରିକି ଆଣିଲୁ।
ସେତିକି ବେଳେ ଆପଣ କିଣିଲେ।
ଶହ ଶହ ଗାଡ଼ି ଲାଇନରେ ଅଛି।
ଗୋଟେ ମିନିଟ।
ଶହ ଶହ ଗାଡ଼ି ଫେରୁଛି।
ଶହ ଶହ ଭିତରେ ବି ମୁଁ ତ ସେଇଥିପାଇଁ କହୁଛି, ଆପଣଙ୍କ ଦର୍ଶକ ବି ଦେଖୁଛନ୍ତି, ଯଦି ସତ୍ସାହସ ଅଛି ଗୋଟିଏ ବି ବିଜେପିର କର୍ମୀର, ସେ ଯାଆନ୍ତୁ କୋର୍ଟକୁ।
ଗାଡ଼ି ଫେରିଲା କାହିଁକି?
ତାଙ୍କ ପାଖରେ କିଛି ନାହିଁ।
କୋର୍ଟକୁ କଣ? ସବୁ କଥା କଣ କୋର୍ଟ କଚେରୀ ହବ?
ଏ ଯୋଉ ଜିନିଷ କାହିଁକି ନା ସିଏ ଜାଣିଛନ୍ତି ଯେମିତି ଆପଣଙ୍କୁ ଲୋକାଲକୁ ଭୋକାଲ ଜିନିଷ ଦେଖେଇଲେ, ଏଠି ଲୋକାଲ ପେ ଭୋକାଲ କଥା କହିବେ, ସେପଟେ ଚାଇନାରୁ ଆସିବ ପିପିଇ କିଟ୍।
ଆମେ ଗୋଟେ ଆଉ ରାଜନୀତିରେ ଗଣତନ୍ତ୍ର ରହିବନି।
ସେମିତି ଏଠି ଯଦି ଏଠି ମୁଁ ଆପଣଙ୍କୁ କହୁଛି, ଏଠି କୌଣସି ଜିନିଷ ନାହିଁ। ଓଡ଼ିଶା ସରକାର ଟ୍ରାନ୍ସପରେଣ୍ଟ। ତମର ଯଦି କିଛି ଦେଖେଇବାର ଅଛି, ତୁମେ ତାକୁ ଦେଖା, ତମେ pinpoint କର।
ତ ଭାରତ କାଲି କଂଗ୍ରେସ ପକ୍ଷରୁ ଯୋଉ ପ୍ରେସ କନଫରେନ୍ସ କରାଯାଇଥିଲା ଲେନିନ ବାବୁ,
ମନୋଜ
ହଁ।
ଟଙ୍କାଏ 40 ପଇସା ତେଲେଙ୍ଗାନା ସରକାର କିଣିଛନ୍ତି, 2 ଟଙ୍କା 40 ପଇସା ବା 2 ଟଙ୍କାରୁ 3 ଟଙ୍କା ଭିତରେ ଗୁଜୁରାଟ ସରକାର କିଣିଛନ୍ତି, 8 ଟଙ୍କା ଭିତରେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନେ କିଣିଛନ୍ତି। ଓଡ଼ିଶା ସରକାର କାହିଁକି 16 ଟଙ୍କାରେ କିଣିଲେ? ଏ ପ୍ରଶ୍ନ କଂଗ୍ରେସ ପକ୍ଷରୁ ଆପଣଙ୍କୁ କରାଯାଇଛି।
କଂଗ୍ରେସ ଏତେ ଜିନିଷ କହିଲା ଯେ କୋଉ ରାଜ୍ୟର କେତେ ପଡିଲା, ତାଙ୍କର ଶାସିତ ରାଜସ୍ଥାନରେ କେତେରେ କିଣିଲେ ଦେଖେଇଲେ କି? ତାଙ୍କ ଶାସିତ ଯୋଉ ଶୁଣନ୍ତୁ, ଭୁଲ ନୁହେଁ, ଭୁଲ ନୁହେଁ।
ସେମାନେ ଭୁଲ କଲେ ବୋଲି ଆପଣ ଭୁଲ କରିବେ?
ଏଇଟା ଗୋଟେ ସିଲେକ୍ଟିଭଲି, ଗୋଟେ ମିନିଟ ମନୋରଞ୍ଜନ ବାବୁ, ଗୋଟେ ମିନିଟ।
ଆପଣ କହୁନାହାନ୍ତି ତେଲେଙ୍ଗାନା କମରେ କାହିଁକି କିଣିଲା,
ଏଇଟା ସିଲେକ୍ଟିଭଲି କଂଗ୍ରେସ ଆରମ୍ଭ କଲା କନଫ୍ୟୁଜନ କରିବା ପାଇଁ ବିଜେପି ଆଉ କଂଗ୍ରେସ ଓଡ଼ିଶା କ୍ଷେତ୍ରରେ ଦେଖନ୍ତୁ ଆଜ୍ଞା, ଗୋଟେ ଜାଗାରେ ଆମେ ବାରମ୍ବାର କହୁଛୁ, ୟା ପାଇଁ ସମୟ ଅଛି, ଆପଣ ଲିଗାଲ ଯିବେ, କ'ଣ କରିବେ, ୟା ପାଇଁ ବହୁତ ସମୟ ଅଛି। ବର୍ତ୍ତମାନ ଲଢ଼େଇର ସମୟ, ସାମୂହିକ ହେଇକିରି ମିଶିକିରି ଲଢ଼େଇର ସମୟ। ଏତେ ଦିନ ବି ଯୋଉ ଓଡ଼ିଶା ଟପ୍ ଲେଭେଲରେ ଅଛି, ଏଇଟା ଗୋଟେ ସାମୂହିକ ଉଦ୍ୟମର ପ୍ରତିଫଳନ। ବର୍ତ୍ତମାନ କିଛି ଦିନ ହେଲାଣି ଗୋଟେ ସିଷ୍ଟମାଟିକ ଆଟେମ୍ପ୍ଟ। ଆପଣ ହେଇଠି ଦେଖନ୍ତୁ, ଜଣେ ନେତା ପୃଥ୍ୱୀରାଜ ହରିଚନ୍ଦନ, ସିଏ କହିଲେ ଯେ ଆଉ ଭୁଲ ହବ ନାହିଁ। ଯେତେବେଳେ ପ୍ରଥମ ଭୁଲ କଲେ ଅପରାଜିତା ମ୍ୟାଡାମ, ତାଙ୍କର ଫାଇନ ଦେଲା ପରେ, ତାପରେ ବାରମ୍ବାର ସେମିତି ଭୁଲ ସେ କରିକିରି ଚାହୁଁଛନ୍ତି। ଖାଲି ଯେ ଭୁଲଟା ଅଜାଣତାରେ ସେ ଜିନିଷ ନୁହେଁ, ସେ ଜାଣିକିରି ଭୁଲ କରୁଛନ୍ତି, ନିଜେ କେମିତି ପରିଲକ୍ଷିତ ହେବେ।
ଭୁଲ କରୁଛନ୍ତି। ତ ଆପଣ କୁହନ୍ତୁ, ଏଇ ବର୍ତ୍ତମାନ ସମୟ କ'ଣ ପ୍ରଶ୍ନ ଉଠେଇବାର ସମୟ?
ନାଇଁ, ଶୁଣନ୍ତୁ, ପ୍ରଶ୍ନ ଉଠେଇବାର ସମୟ ନୁହେଁ। ଏଥିପାଇଁ 3 ମାସରୁ ଉର୍ଦ୍ଧ୍ୱ ହେବ ଆମେ କେବେ ପରସ୍ପର ବିରୁଦ୍ଧରେ କୌଣସି କଥାରେ, ଫନି ବେଳେ ବି ସେୟା ହେଇଥିଲା, ଏବେ ବି କରୋନା ସମୟରେ ବି ସେୟା, ଆମେ ନିଷ୍ପତ୍ତି କରିକିରି ସରକାରଙ୍କର ପ୍ରଶାସନଙ୍କର କୌଣସି କାର୍ଯ୍ୟକୁ ଆମେ ପ୍ରଶ୍ନ ଉଠେଇବା ନାହିଁ, ଯୋଜନାବଦ୍ଧରେ ଦଳୀୟ ନିଷ୍ପତ୍ତି କରିକିରି ଆମେ ସେ କଥା ମାନୁଥିଲେ। ସେମିତି କିଛି ହେଇନାହିଁ। କିନ୍ତୁ ଏବେ ଯେତେବେଳେ ଗୋଟେ କଥା ସାରା ରାଜ୍ୟର ଲୋକଙ୍କୁ ସନ୍ଦେହ ମାନେ ଘନୀଭୂତ ହେଲା ଏବଂ କେଉଁ କଥା ନା ସେଇ ବିଷୟରେ, ଯୋଉ ବିଷୟ ଯୋଉ ସଂଗ୍ରାମ ଆମେ କରୁଛେ, ସେ ସଂଗ୍ରାମର ଅସ୍ତ୍ରକୁ ନେଇକିରି ପ୍ରଶ୍ନ ଉଠିଲା ଯେତେବେଳେ ଏବଂ ସେଥିରେ ସନ୍ଦେହ ଘନୀଭୂତ କରିବାରେ ରାଜ୍ୟ ସରକାରଙ୍କ ଭୂମିକା ରହିଲା, ତାକୁ ସ୍ପଷ୍ଟତା କରିପାରିଲେନି। ଏବଂ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ନବ ଦାସ ମନ୍ତ୍ରୀ ଦିନେ କହିଲେ, ଯୋଉଦିନ ଶହ ଶହ ଟ୍ରକ୍ ଏଠି ଗଦା ହେଲା, ଆସିକିରି ତାଙ୍କ ଜିନିଷ ରିସିଭ୍ କଲେନି, ନବ ଦାସ କହିଲେ ସଫିସିଏଣ୍ଟ ଷ୍ଟକ୍ ଅଛି, ଆମର ଦରକାର ନାହିଁ। ତା ପରଦିନ ଯାମିନୀ ଷଡ଼ଙ୍ଗୀ, ଔଷଧ ନିଗମର ଅଧ୍ୟକ୍ଷା, ତାକୁ ଗ୍ରହଣ କଲେ। ଏଇ ଯୋଉ କଥା ଘଟୁଛି ଗୋଟିକ ପରେ ଗୋଟିଏ, ଏହା କ'ଣ ଜନସାଧାରଣଙ୍କ ସନ୍ଦେହକୁ ବଢ଼େଇବାରେ, ଘନୀଭୂତ କରିବାରେ ସାହାଯ୍ୟ କରୁନାହିଁ କି? ଏବଂ ତା ପରବର୍ତ୍ତୀ ଅବସ୍ଥାରେ କେବଳ ପରଚେଜିଂ କମିଟିର ହେମନ୍ତ ଶର୍ମା, ଆଚ୍ଛା, ହେମନ୍ତ ଶର୍ମା ବିଦାୟ କରିଦେଲେ କ'ଣ ହବ? ତାଙ୍କୁ ତ ଉତ୍ତରଦାୟିତ୍ୱ ତାଙ୍କର ଅଛି, ତାଙ୍କୁ ତ ପଚାରିବା ଦରକାର। ସେ କମିଟିରେ ଏକୁଟିଆ ଥିଲେ ନା ଆଉ 10 ଜଣ ଥିଲେ? ଏବଂ ତାର ଗୋଟେ ଏମ୍ପାୱାର ମିନିଷ୍ଟ୍ରିଆଲ କମିଟି ଥିଲା, ସେ ମିନିଷ୍ଟ୍ରିଆଲ କମିଟିର ଭୂମିକା କ'ଣ? ଏଠି କ'ଣ ମିନିଷ୍ଟର ମାନଙ୍କର କୌଣସି ଭୂମିକା ନାହିଁ କି? ଅଫିସର ମାନେ କ'ଣ ସବୁ କଥା ନିଷ୍ପତ୍ତି କରୁଛନ୍ତି କି? ଯଦି କରୁଛନ୍ତି, ଶାସନ ମୁଖ୍ୟଙ୍କର ଏଥିରେ ତ ନିଶ୍ଚୟ ଦାୟିତ୍ୱ, ୟାର ସ୍ପଷ୍ଟୀକରଣ ଦେବା ପାଇଁ କହିବା ଦରକାର ଯେ ଏଇ କାରଣରୁ ଏଇ ଲୋକ ଦୋଷୀ, ପ୍ରକୃତରେ ଏଥିରେ ତ୍ରୁଟି ଅଛି, ଏ କିଣାବିକା ଠିକ ହେଇନାହିଁ, ଟ୍ରାନ୍ସପରେଣ୍ଟ ହେଇନାହିଁ। ନହେଲେ ଯଦି ହେଇଛି ସେ କଥା ବି କହିଦେବା ଦରକାର। ସେ କଥା ନ କହିବାରୁ ଆଜି ଘଟଣା ଶୁଣନ୍ତୁ, ରାଜନୀତି କରିବାକୁ ନୁହେଁ, କଥା ଯେତେବେଳେ ପ୍ରଶ୍ନ ଉଠିଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଚୁପ୍ ରହିବାଟା ଠିକ୍ ହେବ ନାହିଁ। ମୁଁ ଆପଣଙ୍କ କଥା କହିଦେବାକୁ ଚାହୁଁଛି।
ଲେନିନ ବାବୁ, ତ ବର୍ତ୍ତମାନ ଯେତେବେଳେ କୋଭିଡକୁ ନେଇ ଏତେ କଥା କୁହାଯାଉଛି, ତାହେଲେ ବିରୋଧୀ ଦଳ ଚୁପ୍ ହେଇ ବସିବ କେମିତି?
ମୁଁ ତ ଆପଣଙ୍କୁ ସେଇ ଜିନିଷ କହୁଛି, ହଠାତ୍ ଯୋଉ ବିବେକଟି ବର୍ତ୍ତମାନ ବାହାରି ପଡୁଛି, ସେ ବିବେକଟି ଏପ୍ରିଲ 27ରୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲା? ଯୋଉ ବିବେକ ବର୍ତ୍ତମାନ କହୁଛି, ମୋର କହିବା କଥା, ଯୋଉ ମାପଦଣ୍ଡି ଆପଣ ନେବେ ଓଡ଼ିଶାରେ, ସେଇ ମାପଦଣ୍ଡି ସବୁଠି ନେବା ଉଚିତ।
ଆପଣ କଣ କହୁଛନ୍ତି?
କାହିଁକି ଯଦି ଆପଣଙ୍କୁ ଦିଲ୍ଲୀ ହାଇକୋର୍ଟ ପଚାରିଛି ପ୍ରଶ୍ନ ଏପ୍ରିଲ 27ରୁ, ଆପଣ ଚୁପ୍ ରହିକିରି ଆପଣ ଯଦି ଭାବିଛନ୍ତି ଯେ ସେ ଇସ୍ୟୁ ଆଉ ଉଠିବ ନାହିଁ, ଆଜି ବର୍ତ୍ତମାନ ଯେତେବେଳେ ପଚାରୁଛନ୍ତି ଆମେ ଉତ୍ତର ଦଉଛୁ। ଆପଣ ଧନ୍ୟବାଦ ଦେବା ଦରକାର ଯେ ବୋଧ ହୁଏ ଗୋଟିଏ ରାଜ୍ୟ ଯାହାର କରେଜ ଅଛି, ଯେହେତୁ ଡିସିଜନ ଆମେ ଟ୍ରାନ୍ସପାରେଣ୍ଟଲି ନଉ, ଯେ ଜଣେ ମନ୍ତ୍ରୀ ସିଏ ଆସିକିରି ଗତକାଲି ସର୍ବସାଧାରଣରେ ପ୍ରେସ୍ କନଫରେନ୍ସ କରିକିରି ଫ୍ୟାକ୍ଟସକୁ ନେଇକିରି ଥୋଇଲେ, ଯୋଉ ଫ୍ୟାକ୍ଟସ ଆପଣ ତାକୁ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି। ଯଦି ନ କରିପାରିବେ, ଆପଣ ତାକୁ ନେଇକିରି ଯୋଉ ଫୋରମ ଅଛି ସେ ଫୋରମକୁ ଯାଇପାରିବେ। କିନ୍ତୁ ଆମର କେବଳ ଆହ୍ୱାନ ଯେ ଆପଣ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ଇସ୍ୟୁକୁ ଆଣିକିରି ଡିମୋରାଲାଇଜ କରିବାକୁ ଚାହୁଁଛନ୍ତି, କୋଭିଡ ଯୋଦ୍ଧାମାନଙ୍କୁ ଡିମୋରାଲାଇଜ କରିବାକୁ ଚାହୁଁଛନ୍ତି, ଯୋଉମାନେ ଦିଗ୍ଦର୍ଶନ ଦଉଛନ୍ତି, ସେଟା ନିନ୍ଦନୀୟ। ମତେ ଆପଣ କୁହନ୍ତୁ, ଏ ଜମା ବିଲକୁଲ କିଛି ନ ହଉଣୁ ଆପଣ କେମିତି ପିନ୍ ପଏଣ୍ଟ କରିବେ ଯେ ଇଏ କରିଛି, ସିଏ କରିଛି? ଗୋଟେ କମିଟି ଥିଲା, ଆପଣ ଜାଣି ରଖିବା ଦରକାର ଯେ ଯୋଉ କମିଟିର ଯୋଉ ଅଫିସର ଥିଲେ ସମସ୍ତେ ଅନୁମୋଦିତ ଥିଲେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ। ବର୍ତ୍ତମାନ ଯେହେତୁ ସ୍ଥିତିରେ ଗୋଟେ ପରିଲିଖିତ, ଗୋଟେ ଭିଜିବଲ ଚେଞ୍ଜ ଆସୁଛି, ସେ ଜାଗାରେ ଏ ଲୋକମାନେ ମୂଳତଃ ତାଙ୍କର ଯୋଉ ଅରିଜିନାଲ ଡିପାର୍ଟମେଣ୍ଟ ମାନଙ୍କୁ ସେମାନେ ପୁଣି ଥରେ ଯାଇଛନ୍ତି। କାହିଁ ସେ ଡିପାର୍ଟମେଣ୍ଟର କାମ ବର୍ତ୍ତମାନ ବେଶୀ ବଢି ଯାଇଛି, କାହିଁକି ନା କୋଭିଡ ପାଇଁ ଯୋଉ ଅନ୍ୟାନ୍ୟ କାମରେ ମଧ୍ୟ ସେମାନେ ନିୟୋଜିତ ଅଛନ୍ତି।
ନିୟୋଜିତ ଅଛନ୍ତି।
ଯଦି କିଛି ଜିନିଷ ହେଲା ସେ ଦିଗରେ, ମତେ କୁହନ୍ତୁ କୋଉଠି ଅସୁବିଧା ରହିଲା। ମତେ କୁହନ୍ତୁ, ଯୋଉ ଦଳମାନେ ବସିକିରି ଚିତ୍କାର କରୁଛନ୍ତି କାହିଁକି ନା ଏଠି ସବୁ ଜିନିଷ ଠିକ ସେ ଯାଉଛି, ଥରେ ସେ ଓଡ଼ିଆ ଲୋକଙ୍କ କଥା ଯଦି ଭାବିବେ, ଏ ଯୋଉ ପରି ଅବାଞ୍ଛିତ ଆଲିଗେସନ ଆଣିକିରି ଡିମୋଟିଭେଟ କରିବାକୁ ଚେଷ୍ଟା କରୁଛନ୍ତି, ସେଟା ସିଏ କରିବେ ନାହିଁ।
ଓକେ, ଓଡ଼ିଶା ଲୋକ କନଭିନ୍ସ ହେଲେ ହେଲା। ଲେନିନ ବାବୁ, ଆପଣ ବିଶ୍ୱାସ ତିଆରି କରନ୍ତୁ ଯେ ସତରେ ଆପଣ ଟ୍ରାନ୍ସପାରେଣ୍ଟ ଅଛନ୍ତି। ତ ଆପଣ ଏହାଦ୍ୱାରା କ୍ଲିନ୍ ଚିଟ୍ ଦଉଛନ୍ତି କି ସମ୍ପୃକ୍ତ ଅଫିସରଙ୍କୁ?
ଶୁଣନ୍ତୁ,
ଯେ ସେ ଯାହା କରିଛନ୍ତି ଠିକ କରିଛନ୍ତି, ସରକାର ତାଙ୍କ ପଛରେ ଅଛି, ଏକଥା ଆପଣ କହିବେ କି ଆଜି?
ଶୁଣନ୍ତୁ। ମୋର କହିବା ଶୁଣନ୍ତୁ, ମୋର କହିବା କଥା, ମୁଁ ଜାଣିଛି ଆମର ଯୋଉ ଏଷ୍ଟାବ୍ଲିଶମେଣ୍ଟ ଟ୍ରାନ୍ସପାରେଣ୍ଟ ଏଷ୍ଟାବ୍ଲିଶମେଣ୍ଟ।
ନାଇଁ, establishment transparent ହେଇପାରେ।
ମୁଁ ଯାହା ମୁଁ ଆପଣଙ୍କୁ କହୁଛି, ଯଦି ଏଷ୍ଟାବ୍ଲିଶମେଣ୍ଟ ଟ୍ରାନ୍ସପାରେଣ୍ଟ ହେଇନଥାନ୍ତା, ଯଦି ଗୋଟେ ସିଷ୍ଟମାଟିକ ଆମର ପ୍ରୋସେସ ନଥାନ୍ତା, ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆସିକିରି ଧନ୍ୟବାଦ ଦେଇନଥାନ୍ତେ। ମୋର କହିବା କଥା
ତ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି।
ମୋର କହିବା କଥା, ଯଦି ଆପଣ ଭାବୁଛନ୍ତି ଲୋକେ ବି ଆଉ ଏଇ ଲୋକଙ୍କ ଲୋକେ ବହୁତ ଖୁସି ରାଜ୍ୟ ସରକାରର କାମରେ, ଲୋକେ ବହୁତ ଖୁସି, ଓଡ଼ିଶାର ଲୋକ ଖୁସି, ଓଡ଼ିଶା ବାହାରେ ଥିବା ସମସ୍ତ
ଓଡ଼ିଶାର ଲୋକ ଯେହେତୁ ଖୁସି, ତେଣୁ ଆଉ ପ୍ରଶ୍ନ ଉଠିବ କାହିଁକି?
କଣ୍ଟେନମେଣ୍ଟ,
ସୁରତ ବାବୁ, ଓଡ଼ିଶାର ଲୋକ ବହୁତ ଖୁସି, ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଆପଣ ଯଦି କହିବେ ମାସ୍କରେ ଦୁର୍ନୀତି ହେଇଛି, ମାସ୍କ କିଣାରେ, ତାହେଲେ ଲୋକ କିଏ ବିଶ୍ୱାସ କରିବେ?
କୁହନ୍ତୁ, ନିଜ ରାଜନୈତିକ ଫାଇଦା ପାଇଁ ନ କୁହନ୍ତୁ।
ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ ପରେ ଲେନିନ ବାବୁ ଯାହା କହୁଛନ୍ତି, ତାହେଲେ ଆଉ ଦୁର୍ନୀତିର କଥା ଆସିବ କାହିଁକି? ଟ୍ରାନ୍ସପାରେନ୍ସି ପୁରାପୁରି ଅଛି ଏଷ୍ଟାବ୍ଲିଶମେଣ୍ଟ।
ମୁଁ ଏଇଟା ପ୍ରଥମରୁ ଦେଖି ଆସୁଛି ଆଜି ପର୍ଯ୍ୟନ୍ତ, ଯେତେବେଳେ ଯୋଉ ଅଭିଯୋଗ କରାହଉଛି, ସେତେବେଳେ ଅଭିଯୋଗର ଗୋଟେ ପ୍ରତି ଅଭିଯୋଗ କରାହଉଛି, ଉତ୍ତର ଆସୁନି, ଅଭିଯୋଗର ଉତ୍ତର ଆସୁନାହିଁ। ଯେତେବେଳେ କୁହାଯାଉଛି ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆପଣ କରୁଛନ୍ତି। ମନୋରଞ୍ଜନ ବାବୁ, ମୁଁ କଣ କହିଲି?
ଶୁଣନ୍ତୁ। ମାନେ ଆପଣ ଶୁଣନ୍ତୁ ଟିକେ।
ଏପ୍ରିଲ 27ରୁ ଗୋଟେ ପ୍ରଶ୍ନ, ଆଜି ମେ 27 ହେଇଗଲା, ତାର ଉତ୍ତର ଦିଆଗଲାନି।
ଯେତେବେଳେ ପଚରାହଉଛି କାହିଁକି ଆପଣ ଭୁଲ କଲେ, ଆଉ ଜଣେ ଭୁଲ କରିଥିଲା ବୋଲି କହୁଛନ୍ତି।
ମନୋରଞ୍ଜନ ବାବୁ, ଏପ୍ରିଲ 27 ର ପ୍ରଶ୍ନ ମେ 27 ଯେ ମନେ ପଡିବନି, କିନ୍ତୁ ଏଠି ପ୍ରଶ୍ନ କରିବାର ଆପଣଙ୍କର ଅଧିକାର ଅଛି ବୋଲି ମନେ ପଡିବ।
ଡାଇଲ୍ୟୁଟ ପୁଣି କଲେ।
ନା, ନାଇଁ।
ଯଦି ଆପଣଙ୍କୁ ପଚରା ହଉଛି, ଆପଣ କହୁନାହାନ୍ତି ଆମେ ଠିକ କରୁଛୁ ବୋଲି। ଆପଣ
ମୁଁ ତ କହୁଛି ଠିକ କରୁଛୁ, ମୁଁ ତ କହୁଛି ଠିକ କରୁଛି, ମୁଁ ତ କହୁଛି ଠିକ କରୁଛି।
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ ଲୋକାଲ ଫର ଭୋକାଲ, ଏଇ ଭୋକାଲ ଫର ଲୋକାଲ କଥା ଯୋଉ ଆସିଲା, ଏଠି ଗୋଟେ କଥା ଆସୁଛି, ଯୋଉ ଟ୍ରାନ୍ସପାରେଣ୍ଟ କଥା ଆସୁଛି, ଜିନିଷ କିଣିବା କଥା ଆସୁଛି, ଅନ୍ୟ ରାଜ୍ୟମାନେ ଟଙ୍କା 2 ଟଙ୍କାରେ କିଣିଛନ୍ତି କୁହାଯାଉଛି, ଆମେ କ'ଣ ଗୋଟେ ବିଶେଷ ଜିନିଷ କିଣିଲେ ଯେ ତାକୁ 16 ଟଙ୍କାରେ କିଣିଲେ, ଏ କଥା ବି ପ୍ରଶ୍ନ ଉଠୁଛି। ଆମେ କହୁଥିଲେ, ଦୀର୍ଘ ଦିନ ହେଲା ଦାବି କରୁଥିଲେ, ଆମ ରାଜ୍ୟର ମହିଳା ଗ୍ରୁପମାନଙ୍କୁ ଆମେ ବହୁତ ମଜବୁତ କରୁଛୁ, ଆତ୍ମନିର୍ଭରଶୀଳ କରୁଛୁ ଏବଂ ତାଙ୍କୁ ମଧ୍ୟ ସ୍ୱୟଂସମ୍ପନ୍ନ କରିବା ଦରକାର। ମୁଁ ଏଇ କରୋନା କୋଭିଡ-19 ଭିତରେ 3 ମାସ ଭିତରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତିବିଶେଷ ମାସ୍କ ତିଆରି କରି ବାଣ୍ଟୁଥିବାର ଦେଖୁଛି। ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଏ ଯୋଉ ମାସ୍କ ପାଇଁ ବିବାଦ ଚାଲିଛି, ଗୋଟିଏ ମାସ୍କ, ସରକାରୀ ମାସ୍କ କୋଉଠି କୁଆଡ଼େ କାହାକୁ ଦିଆଯାଉଛି ସେ ବିଷୟରେ ମୋର ଜ୍ଞାନ ନାହିଁ। ଲୋକ ଯଦି କିଏ ଜାଣିଥିବେ ଜାଣିଥିବେ, ମୋତେ କିନ୍ତୁ ଜଣା ନାହିଁ। ସେ ସରକାରୀ ମାସ୍କ 30 ଲକ୍ଷ ଟଙ୍କାର, ମାନେ 30 ଲକ୍ଷ ମାସ୍କ 4 କୋଟି 80 ଲକ୍ଷ ଟଙ୍କାର ଏବେ ଯୋଉ ନଗଦ ବରାଦ, ପୁଣି ଆଗ ବରାଦ ଅଲଗା। ମୋ କଥା, ସେ ଯୋଉ ମହିଳା ଗ୍ରୁପ ମାନଙ୍କୁ ଆମେ ସ୍ୱୟଂସମ୍ପନ୍ନ କରୁଥିଲେ, ସେମାନେ କ'ଣ ତାଙ୍କୁ ଏ କାମରେ ଟିକେ ଲଗେଇ ଶୁଣନ୍ତୁ, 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 ଧୈର୍ଯ୍ୟ ରଖନ୍ତୁ।
ପୁଣି ଜାଣିନାହାନ୍ତି। ମନୋଜ ବାବୁ, ଦେଢ଼ କୋଟି ମାସ୍କ, ଦେଢ଼ କୋଟି ମାସ୍କ ମହିଳା ସେଲ୍ଫ ମନୋଜ ବାବୁ, ସୁରତ ଭାଇ informed ନୁହନ୍ତି।
ସେ ମହିଳା ଗ୍ରୁପ ମାନଙ୍କ ଉପରେ କଣ ଭରସା ନଥିଲା? ନାଇଁ, ନାଇଁ, କିଛି ତ କରିଥାନ୍ତେ। କିଛି ତ କରିଥାନ୍ତେ।
ଦେଢ଼ କୋଟି ମାସ୍କ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିକି ଦିଆ ହେଇଛି, ଆପଣ ଜାଣିନାହାନ୍ତି।
ନାଇଁ, ନାଇଁ, ସେମିତି କହିଲେ ଓଡ଼ିଶାରେ ନାଇଁ, ନାଇଁ, ଏଇ
ଆପଣ ଶୁଣନ୍ତୁ, ଜମା ମାଲିକାନା ନବା ପାଇଁ ଆଜି ଭଲ ଦିନ ଆପଣ ଚେଷ୍ଟା କରିଛନ୍ତି, ସେଥିରେ ଫେଲ କରିବେ।
ନାଇଁ, ଆମେ ମାଲିକାନା ନଉନୁ। ଆମେ ମାଲିକାନା ନଉନୁ। ନାଇଁ, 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 ନାଇଁ।
ଆମର ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ମା ମାନେ 1.5 କୋଟି ମାସ୍କ ନେଇକିରି ଲୋକଙ୍କୁ ଦେଇଛନ୍ତି। ମତେ ଆପଣଙ୍କୁ ଉତ୍ତର ଦବା ପାଇଁ
ନା, ଦେଇଛନ୍ତି, ଶୁଣନ୍ତୁ।
ତାପରେ ଆଉ ଦରକାର ପଡିଛି।
ବହୁତ ଲୋକ ଦେଇଛନ୍ତି।
ଜମା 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 ଆପଣ ମିଛ ଉପରେ ଆଉ ମିଛ କହିଲେ ଓଡ଼ିଶାରେ ସତ ହବ ନାହିଁ।
ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ political party ଦେଇଛନ୍ତି। ମିଛ ନୁହେଁ। ମୋର କହିବା କଥା ଏଇ କଥାରେ ଆପଣ ନିଜ ରାଜ୍ୟ ନିଜ ରାଜ୍ୟରୁ ଏ କଥା ହେଇପାରିବ ନାହିଁ କି?
ଜମା ଜମା 1.5 କୋଟି ମହିଳା ସେଲ୍ଫ ହେଲ୍ପ ଗ୍ରୁପ 1.5 କୋଟି ମାସ୍କ, 1.5 କ୍ରୋର ମାସ୍କ ତିଆରି କରିଛନ୍ତି। ଧନ୍ୟବାଦ ଆପଣ ବି ଦିଅନ୍ତୁ ତାଙ୍କୁ।
ଓକେ, ଯେ ଦାୟିତ୍ୱରେ ରହିଲେ ଲେନିନ, ମୁଁ କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କହିବି ଯେ ଆମେ ଯେଉଁ ଇଂରାଜୀରେ ଯେଉଁ ପ୍ରୋଭର୍ବଟି ସବୁବେଳେ ମନେ ରଖୁ, "Caesar's wife should above the suspicion." ଆପଣଙ୍କର କାମ, ଆପଣଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସନ୍ଦେହରୁ ଉର୍ଦ୍ଧ୍ୱରେ ରହିବା ଦରକାର ଏବଂ କ'ଣ କଲେ ସନ୍ଦେହ ସୃଷ୍ଟି ହୁଏ ଆଉ କ'ଣ କଲେ ସନ୍ଦେହ ଦୂର ହୁଏ, ସେ କଳାଟି 20 ବର୍ଷ ଶାସନରେ ରହିଲା ପରେ ଆପଣ ଭଲ ଭାବରେ ଜାଣନ୍ତି। ତେଣୁ ଆପଣ କିଭଳି ସନ୍ଦେହର ଉର୍ଦ୍ଧ୍ୱରେ ରହିବେ, ସେ ଦାୟିତ୍ୱ ଆପଣଙ୍କର। ସନ୍ଦେହ ଯଦି ରହିବ, ତାହେଲେ କଥା ବଢ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।